ରିକ୍ୱେଷ୍ଟ କି ଆପଣମାନେ କାମ କରୁଛନ୍ତି, ମୁଁ ବି କାମ କରୁଛି। ଆପଣମାନେ ପଇସା ପାଇଁ ଆସିଛନ୍ତି, ଆର୍ଟିଷ୍ଟ ମାନେ ପଇସା ପାଇଁ ଆସିଛନ୍ତି, ମୁଁ ବି ପଇସା ଲଗେଇ ପଇସା ନେବାକୁ ଆସିଛି। ତ ମୋର ଥ୍ରେଟନିଂ ନୁହଁ, ତାଙ୍କୁ ରିକ୍ୱେଷ୍ଟ କି ଜଣେ ଯଦି ପଇସା ଲଗାଉଛି, ସେ ପଇସା ରିକଭରି ପର୍ଯ୍ୟନ୍ତ ତାଙ୍କୁ ଟିକେ ହେଲ୍ପ କରନ୍ତୁ, ପଇସା ପାଇଲା ପର୍ଯ୍ୟନ୍ତ ହେଲ୍ପ କରନ୍ତୁ। ମୁଁ ବି ବଞ୍ଚିଲେ ଆପଣମାନେ ବଞ୍ଚିବେ, ଆପଣମାନେ ବଞ୍ଚିଲେ ମୁଁ ବି ବଞ୍ଚିବି, ଇଣ୍ଡଷ୍ଟ୍ରି ବଞ୍ଚିବ, ସମସ୍ତେ ଭଲ ରହିବେ।
ସେମ୍ କଥା ସେଇମାନେ ବି ଯଦି କହିବେ, ଆମେ ଫିଲ୍ମ ପାଇଁ ପଇସା ନେଉଛୁ, କିନ୍ତୁ ଆମେ ପ୍ରମୋସନ ପାଇଁ ପଇସା ନେଉନୁ। ଆମେ ଯଦି ପ୍ରମୋସନ ପାଇଁ ପଇସା ନେବୁ, ଆଉ ଗୋଟେ ଫିଲ୍ମ ବି କରିପାରିବୁ।
ନା, ନା, ଆମେ ସେଇ ବଜେଟଟା ଫିକ୍ସ କରିବା ଦରକାର କି ଆମେ ଆପଣଙ୍କୁ ଏତିକି ପଇସା ଦଉଛୁ, ଆପଣଙ୍କର ସୁଟିଂ ସିଡ୍ୟୁଲ ଏତିକି ଦିନ ରହିବ ଆଉ ପ୍ରମୋସନ ପାଇଁ ଆପଣମାନେ ଏତିକି ଦିନ ଦେବେ ଆଉ ତାର ପାରିଶ୍ରମିକ।
ଯୋଉ ସମୟ ଭିତରେ ଆମର ଲିମିଟେଡ୍। କିନ୍ତୁ ଗୋଟେ ଫିଲ୍ମର ଗୋଟେ ଟାଇମ୍ ପିରିୟଡ଼ ନଥାଏ, ଏତିକି ଦିନରେ ଫିଲ୍ମ ସରିଯିବ। ମାସେ ହଉ, ବର୍ଷେ ହଉ କି 2 ବର୍ଷ ହଉ, ଯେତିକି ଟାଇମିଂ ଥାଏ, ସେ ଟାଇମିଂରେ କେବେ ବି ଗୋଟେ ଫିଲ୍ମ ସରେ ନାହିଁ।
ହଁ, କିଛି ଅସୁବିଧା ପାଇଁ ଲିଙ୍ଗରିଂ ହୁଏ। ତ ସବୁବେଳେ ସବୁ ସୁବିଧାରେ ହୁଏନି। ତ ଆର୍ଟିଷ୍ଟ ମାନେ ବି କୋଅପରେଟ୍ କରିବା ଦରକାର ପ୍ରଡ୍ୟୁସର କି ନାଇଁ, ଆମର ଯୋଉ ଜିନିଷଟା ହେଇଛି କିଛି ପ୍ରୋବ୍ଲେମ ପାଇଁ ହେଇଛି, ତ ଟିକେ କୋଅପରେଟ୍ କରିଦେଲେ ମୋ କାମ ବି ହେଇଯିବ, ତାଙ୍କ କାମ ବି ହେଇଯିବ।
ଓକେ, ଜଣେ ପ୍ରଡ୍ୟୁସର ହିସାବରେ ଇଣ୍ଡଷ୍ଟ୍ରିକି ଆପଣ କେତେ ଚିହ୍ନିଛନ୍ତି ଆଉ କେତେ ଚିହ୍ନୁଛନ୍ତି?
ବହୁତ କିଛି ଶିଖିବାର ଅଛି ଏଠି। ବହୁତ କିଛି ଶିଖିବାର ଅଛି। ମୁଁ କିଛି ଶିଖିନି, ଯେତିକି ଶିଖିଛି ଆଉ କିଛି ଶିଖୁଛି, ତାକୁ ନେଇ କାମରେ ଲଗାଉଛି।
ଆଚ୍ଛା, ଏଇ ପ୍ରଡ୍ୟୁସର ମାନେ ଯେତେବେଳେ ଆପଣ, କାହିଁକି ଆମେ ଆପଣଙ୍କୁ ଏତେ ସମୟ ଇଣ୍ଟରଭ୍ୟୁ କରୁଛୁ, କାହିଁକି ନା ଆପଣଙ୍କୁ ଅନେକ ସାରା ନୂଆ ନୂଆ ଯେଉଁମାନେ ପ୍ରଡ୍ୟୁସର ଲାଇନକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣ ହେଉଛନ୍ତି ଆଇଡଲ। ତ ସେମାନଙ୍କ ପାଇଁ କ'ଣ ଏମିତି ମେସେଜ ଦେବେ ଯେ ସେମାନେ ପୁରା ସତର୍କତାର ସହିତ ଆମ ଇଣ୍ଡଷ୍ଟ୍ରି ଚଳିପାରିବେ?
ନା, ମୁଁ ତାଙ୍କୁ ଏ କଥା ଗୋଟେ କହିବି କି ସେମାନେ ଯେତେବେଳେ ଫିଲ୍ମ ବନେଇବାକୁ ଆସନ୍ତି, ପ୍ରପର ଜିନିଷ ବୁଝିକି ଆସନ୍ତୁ କି ଗୋଟେ ମୋତେ କମର୍ସିଆଲି ଗୋଟେ ଜିନିଷ ମୁଁ କରିବାକୁ ଯାଉଛି, ଯୋଉଟାକି ମୋତେ ସକ୍ସେସ୍ ନେବାର ଅଛି, ତ ପଇସା ଲଗେଇବା ପୂର୍ବରୁ ପଇସା କେମିତି ବାହାରିବ ତାର ପ୍ରପର ପ୍ଲାନ୍ ଆଉଟ୍ କରିକି ଫିଲ୍ମ ବନେଇବାକୁ ଆସନ୍ତୁ, ତାପରେ ଫିଲ୍ମ କରିବେ।
ଆଚ୍ଛା, ଯୋଉ ସ୍ୱପ୍ନ ସାଗର ଆପଣ ଚଳଚ୍ଚିତ୍ର କରୁଛନ୍ତି, ଓଡ଼ିଆ ଦର୍ଶକ
ସେ ପ୍ରଡ୍ୟୁସର କଥା ଗୁଡ଼ାକ କୁହନ୍ତୁ, କୋଉ କୋଉ ପଏଣ୍ଟ ଉପରେ ଧ୍ୟାନ ଦେବା ଦରକାର ପ୍ରଡ୍ୟୁସର ମାନେ?
ପ୍ରଡ୍ୟୁସରକୁ ପ୍ରଥମେ ଧ୍ୟାନ ଦେବା ଦରକାର କି ଆଗ ତାଙ୍କ ଷ୍ଟୋରିଟାକୁ ସେ ମଜବୁତ କରିବା ଦରକାର। ଷ୍ଟୋରିଟା ଯେତେ ମଜବୁତ ହେବ, ଫିଲ୍ମ ସେତେ ମଜବୁତ ହେବ। ତାପରେ କ୍ୟାରେକ୍ଟରକୁ ଦେଖିବେ, ଆର୍ଟିଷ୍ଟମାନଙ୍କୁ ଦେଖି ସିଲେକ୍ସନ୍ କରିବେ। ଯେଉଁ ଆର୍ଟିଷ୍ଟକୁ ଆପଣ ନେଉଛନ୍ତି, ଆପଣଙ୍କ ସବଜେକ୍ଟକୁ ସେମାନେ କେତେ ମାତ୍ରାରେ ଜଷ୍ଟିଫାଇ କରୁଛନ୍ତି, ସେଇଟାକୁ ଦେଖିବେ। ଦେଖିବା ପରେ ଆପଣ ଦେଖିବେ ବିଜନେସ୍ କି ଗୋଟେ ମେକିଂ କରୁଛି, ମେକିଂ ସରିଲା ପରେ ଏ ଫିଲ୍ମଟା କେତେ ବାଟ ମୋ ସକ୍ସେସ୍ ଦେବ ଆଉ ବିଜନେସ୍ କେତେ କରିବ। ଆଉ ବିଜନେସ୍ ଦୃଷ୍ଟିରୁ ଆମକୁ ବି ନଜର ରଖିବାକୁ ପଡ଼ିବ। ବିଜନେସ୍ କେଉଁ କେଉଁ ମାତ୍ରାରେ ଆମକୁ ବହୁତ ଦିଗରେ ଦେଖିବାକୁ ପଡ଼ିବ, ଯେମିତିକି ଡିଷ୍ଟ୍ରିବ୍ୟୁଟର ରହିଲେ, ଡିଷ୍ଟ୍ରିବ୍ୟୁସନ୍ ରହିବ, ପ୍ରମୋସନ୍ ରହିଲା, ଲୋକଙ୍କ ପାଖକୁ ଆପଣ ଯେଉଁ କଣ୍ଟେଣ୍ଟ ବନାଉଛନ୍ତି କେତେ ମାତ୍ରାରେ ଲୋକଙ୍କ ପାଖକୁ ପହଞ୍ଚୁଛି, କାହିଁକିନା ବହୁତ ଜିନିଷ ଅଛି ଲୋକଙ୍କ ପାଖରେ ପହଞ୍ଚୁନି। ଅସୁବିଧା, ମୁଁ ଗୋଟେ ଜିନିଷ କରୁଛି, ମୋତେ ଗୋଟେ ଜାଗାକୁ ଯିବାର ଅଛି, ତ ମୁଁ ଗଲାବେଳକୁ ଗୋଟେ କିଛି ନା କିଛି ଅସୁବିଧା ହେବ। ସବୁ ଜିନିଷ ସୁବିଧା ହେବାର କିଛି ଗ୍ୟାରେଣ୍ଟି ନାହିଁ। ଅସୁବିଧା ଅଛି ମାନେ ତା ସୁବିଧା ବି ଅଛି। ତ ଅସୁବିଧାଟା ଯୋଉଠି ପାଇଁ ହେଉଛି, କ'ଣ ପାଇଁ ହେଉଛି, ସେସବୁ ଜିନିଷକୁ ଆମକୁ ସୁବିଧା କରିବାକୁ ପଡ଼ିବ। ତା ପାଇଁ ଦେଖିବାକୁ ପଡ଼ିବ କ'ଣ କଲେ ସୁବିଧା ହେଇପାରିବ, ଆଉ ତାକୁ ଦେଖିକି କାମ କଲେ କିଛି ଅସୁବିଧା ହେବନି।
ଠିକ୍ ଅଛି।
ମୁଖ୍ୟତଃ ପ୍ରଡ୍ୟୁସର ମାନେ କେଉଁ କେଉଁ ଜାଗାରେ ଠକାମିରେ ପଡ଼ନ୍ତି?
ବହୁତ ଜିନିଷ ଅଛି, ଆଉ କୋଉଠି କହିବି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛି। ଷ୍ଟାର୍ଟିଂରୁ ମୂଳ ଯାଏଁ ଅଛି, ଶେଷ ଯାଏଁ ଅଛି। ଯେମିତିକି ପ୍ରଡକ୍ସନ୍ ରହିଲା, ଡିରେକ୍ଟରକୁ ଆପଣ ମେନ୍ ଜିନିଷ ରହୁଛି ଡିରେକ୍ଟର। ଯଦି ଆପଣ ଗୋଟେ ଡିରେକ୍ଟର, ଭଲ ଡିରେକ୍ଟର ବାଛିଲେ, ତାହେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଯଦି ଡିରେକ୍ଟରଟା ଯখন ଠିକ୍ସେ ବାଛି ନଥିବେ, ତାହେଲେ ସବୁ ଟୋଟାଲ ବୁଡ଼ିଯିବ, ଭାସିଯିବ, କିଛି ରହିବନି। ଆପଣ ବୁଲିକି ଅନେଇବା କିଛି ନଥିବ, ଆପଣ ପଇସା ଦେଇ ଦେଇଥିବେ, କିନ୍ତୁ ଫିଲ୍ମ କାମ ସରିନଥିବ, ପଇସା ନଥିବ। ତ ଡିରେକ୍ଟର ଯାହାକୁ ନେଉଛନ୍ତି, ଭଲସେ ଭାବିଚିନ୍ତି ନିଅନ୍ତୁ କି ଯେଉଁ ଫିଲ୍ମଟା ମୁଁ ଯାହାଙ୍କ ମୁଣ୍ଡରେ ଦେବି, ଫିଲ୍ମଟା ଯାହାଙ୍କ ହାତରେ ଦେବି, ସିଏ ନେଇକି ଶେଷ ପର୍ଯ୍ୟନ୍ତ ପହଞ୍ଚେଇ ପାରିବେ ତ। ପ୍ରଡକ୍ସନକୁ ତମେ ଭାଇ ସବୁ ଜିନିଷ ଜଗିବାର ଅଛି, କେଉଁ କେଉଁ ଜିନିଷ କେଉଁ କେଉଁ ଜାଗାରେ ଅଛି। ଯେଉଁ ପଇସାଟା ଆପଣ ପ୍ରଡକ୍ସନକୁ ଦେଉଛନ୍ତି ବା ପ୍ରଡକ୍ଟ
ଗୋଟେ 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 କଣ୍ଟେଣ୍ଟ।
ଠିକ୍ ଅଛି।
ଯେଉଁ ଯେଉଁ ପଇସା ଆପଣ ପ୍ରଡକ୍ସନ ପିଲାକୁ ଦେଉଛନ୍ତି, ପ୍ରଡକ୍ସନ ପାଇଁ ଯେଉଁ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ସେଇଟାକୁ ବି ଧ୍ୟାନ ଦେବା ଦରକାର କି ସେଇ ପଇସାଟା ମୋତେ ସ୍କ୍ରିନ୍ରେ ଦେଖାଯିବା ଦରକାର କି ମୁଁ 10 ଟଙ୍କାଟା ଖର୍ଚ୍ଚ କରୁଛି, 10 ଟଙ୍କାଟା ଯେମିତି 20 ଟଙ୍କା ସ୍କ୍ରିନ୍ରେ ଦେଖାଯିବା ଦରକାର। ଯଦି 10 ଟଙ୍କାଟା 2 ଟଙ୍କା ଦେଖାଯିବ, ତାହେଲେ ମୋର ଲସ୍ ହେଇଯିବ ନା। ତ ସେଇଠି ଡାଇରେକ୍ଟରଙ୍କର ପାୱାର ରହିବ କି ମୁଁ 10 ଟଙ୍କାଟା ପ୍ରଡ୍ୟୁସରଙ୍କ ପାଖରୁ ଆଣିଛି ମାନେ ମୋତେ 20 ଟଙ୍କା କରି ଦେଖାଇବାର ଅଛି।
ଯେ ଯୋଉ ପ୍ରଡକ୍ସନରେ ଯୋଉ ଯେତିକି ଟଙ୍କା ଖର୍ଚ୍ଚ ହୁଏ, ଏଇ କାମକୁ ଏତିକି ଟଙ୍କା ଖର୍ଚ୍ଚ ହେଲା, ସେଇ କାମକୁ ସେତିକି ଟଙ୍କା ଖର୍ଚ୍ଚ ହେଲା, ଏଇଟା ତ ଜେନ୍ୟୁନ୍ କଥା, ଆପଣ ଜାଣିପାରୁଥିବେ। ତ ପ୍ରଡକ୍ସନ ହାଉସ୍ ଆପଣଙ୍କୁ ଠକିବ କେମିତି?
ନା, ଆମେ ଜାଣିପାରୁ ଏଇ ଜାଗାରେ କିଛି କିଛି ଜିନିଷ ଏପଟ ସେପଟ ହେଇଛି, ଆମେ ଜାଣିପାରୁ। ଫିର୍ ବି ଆମକୁ କାମ କରିବାର ଅଛି ସେମାନଙ୍କ ସହିତ, କାହିଁକିନା ସେମାନଙ୍କୁ ନ ନେଲେ କାମ କରିହେବନି। ତ ଆମେ ଦେଖୁଛୁ ନାଇଁ, ଏମାନଙ୍କୁ ନେଇ କାମ କଲେ ଆମକୁ ବଢ଼ିବାର ଅଛି। ତ ଟିକେ ଆମକୁ ସଜାଗ ହେବାର ଅଛି, ଟିକେ ସଚେତନ ହେବାର ଅଛି। ସଚେତନ ହେଇଗଲେ ଯୋଉ ଜିନିଷଟା ଅଧିକ ହଉଥିଲା କମିଯିବ ଟିକେ।
ଓକେ, ଦିଟା ପଏଣ୍ଟ ଆମେ କ୍ଲିୟର ହେଇଗଲୁ ଯେ ପ୍ରଡକ୍ସନ ଆଉ ଡିରେକ୍ଟର, ଠିକ ଡିରେକ୍ଟର। ଆଉ କିଛି ପଏଣ୍ଟ ଅଛି କି?
ବହୁତ ଅଛି, ତା ପରେ ପରେ ବହୁତ ଅଛି, କେତେ କହିବି।
ପ୍ରମୋସନରେ କ'ଣ ସେମିତି କିଛି?
ପ୍ରମୋସନରେ ଅଛି, ରିଲିଜରେ ଅଛି, ଡିଷ୍ଟ୍ରିବ୍ୟୁଟରସିପରେ ଅଛି। ଆପଣ ଡିଷ୍ଟ୍ରିବ୍ୟୁଟର କହିଦେବେ ଏଇ ଜାଗାରେ ରିଲିଜ ହେଇଛି, କିନ୍ତୁ ଆପଣ ଦେଖିଥିବେ ସେ ଜାଗାରେ ରିଲିଜ ହେଇନଥିବ, ପୋଷ୍ଟର ଲାଗିନଥିବ। ଲୋକ ଜାଣିବେ କେମିତି ଫିଲ୍ମ ହଲ୍ରେ ଫିଲ୍ମ ରିଲିଜ ହେଇଛି ବୋଲି? ମୁଁ ଏମିତି ବହୁତ ଜାଗା ଦେଖିଛି। ମୋର ଯେ ଲାଷ୍ଟ ଟାଇମ୍ ଯେଉଁ ଫିଲ୍ମଟା ରିଲିଜ ହେଲା, ମୁଁ ଦେଖିଲି କି ମୋର 40ଟା ହଲ୍ରେ ରିଲିଜ ହେଇଯାଇଛି। ମୁଁ ଶୁଣିଲି 40ଟା ହଲ୍ରେ ରିଲିଜ ହେଇଛି, କିନ୍ତୁ ଦେଖିଲା ବେଳକୁ, ପ୍ରାକ୍ଟିକାଲି ଦେଖିଲା ବେଳକୁ, ଗଲା ବେଳକୁ ସେ ଫିଲ୍ମ ହଲ୍ରେ ଫିଲ୍ମ ରିଲିଜ ହେଇନି, ପୋଷ୍ଟର ତ ଲାଗିନି। ଆଉ ସେ ଫିଲ୍ମ ହଲ୍ କଣ୍ଡିସନ ବହୁତ ଖରାପ, ଯୋଉଠି ସେ ଫିଲ୍ମ ଦେଖିକି ଦେଖିବାକୁ ଆସିବେ।
Thank you.
Thank you.
ମାନେ ଆପଣଙ୍କୁ ମାନେ ଆମକୁ ଲାଗୁଛି ଯେ ଯେମିତି ଆପଣ ଆପଣଙ୍କ କ୍ରସ୍ ଚେକ୍ କିଛି କରନ୍ତିନି?
ନା, ମୁଁ କ୍ରସ୍ ଚେକ୍ କରିଲି ବୋଲି ତ ଜାଣିଲି ନା କି ଏଇ ଜାଗାରେ ମୋର ପୋଷ୍ଟର ଲାଗିନି, ଫିଲ୍ମ ରିଲିଜ ହେଇଥିଲା, ମୋତେ ଡିଷ୍ଟ୍ରିବ୍ୟୁଟର କହିଥିଲା, କାହିଁ ରିଲିଜ ହେଲାନି? ମୁଁ କ୍ରସ୍ ଚେକ୍ କରିଲି ବୋଲି ଜାଣିଲି, ନହେଲେ କେମିତି ଜାଣିଥାନ୍ତି?
ଆଉ ତାପରେ କିଛି ଅଛନ୍ତି ମିଡିଆ ପ୍ଲାନର ମାନେ, ଯେମିତିକି ଆମର ଅମରେଶ ଭାଇ, ସିଏ ଆପଣଙ୍କୁ ଡାକୁଛନ୍ତି ପଳେଇବା ପାଇଁ। ଅମରେଶ ଭାଇ, ଟିକେ ଚୁପ୍ ରହିବ।
ମିଡିଆ କୋଅର୍ଡିନେଟର ଆପଣଙ୍କୁ କେତେ କୋଅପରେଟ୍ କରନ୍ତି ଆଉ ମିଡିଆରେ ହାଇଲାଇଟ୍ କରିବା ପାଇଁ ଗୋଟେ କେମିତି କ'ଣ ଆପଣଙ୍କୁ ସପୋର୍ଟ କରନ୍ତି?
ନା, ଏଇଟା ଗୋଟେ ମାଧ୍ୟମ, ମିଡିଆ ପ୍ଲାନର ଗୋଟେ ମାଧ୍ୟମ। ଆମେ ଯାହା ବି କରୁଛୁ, ତାଙ୍କ ଥ୍ରୋରେ ଆମେ ଆପଣଙ୍କ ଅଡିଏନ୍ସଙ୍କ ପାଖରେ ପହଞ୍ଚୁଛୁ। ଯଦି ମିଡିଆ ପ୍ଲାନର ଆମକୁ ସଠିକ ଭାବରେ ଗାଇଡ କରିକି ଯଦି ଠିକ ଜିନିଷଟା ଅଡିଏନ୍ସଙ୍କ ପାଖରେ ପହଞ୍ଚେଇବେ, ତ ଆମେ ସେଇଥିପାଇଁ ମିଡିଆ ପ୍ଲାନରକୁ ଧରୁ। ଆମେ ତ ଜଣା ନାହିଁ ଆମକୁ କ'ଣ କରିବାର ଅଛି। ତ ଗୋଟେ ପ୍ରପର ମିଡିଆ ପ୍ଲାନର ଆମକୁ ପ୍ଲାନ୍ ଦିଏ କି ନା ଏଇ ହିସାବରେ ଆପଣ କରିଲେ ଆପଣ ଅଡିଏନ୍ସଙ୍କ ପାଖରେ ପହଞ୍ଚିବେ। ତ ସେମିତି ଆମେ ଚିନ୍ତା କରୁ ନାଇଁ କୋଉ ମିଡିଆ ପ୍ଲାନରକୁ ନେଲେ କ'ଣ ହବ। ତ ଆମେ ବି ଦେଖୁଛୁ ନାଇଁ।
ସବୁ ଆମେ ଭାବୁଛୁ କି ସବୁ କିଛି ଚେଞ୍ଜ ହେଲେ, କିନ୍ତୁ ଆପଣଙ୍କ ମିଡିଆ ପ୍ଲାନର ସେମିତି।
ଟିକେ ଟିକେ ଟିକେ।
ନା, ମିଡିଆ ପ୍ଲାନର କାମ ଭଲ କରୁଛି, ଖରାପ କରୁନି। ଭଲ କରୁଛି ବୋଲି କଣ୍ଟିନ୍ୟୁ କରୁଛି। ନହେଲେ ତିନିଟା ଫିଲ୍ମରେ ତିନିଟା ଡାଇରେକ୍ଟର ନେଇ ସାରିଲେଣି, ଚତୁର୍ଥ ଫିଲ୍ମରେ ଚତୁର୍ଥ ଡାଇରେକ୍ଟର। ସେ ଯଦି ସେଇଭଳିଆ ଡାଇରେକ୍ଟର ହେଇନଥାନ୍ତା, ତାହେଲେ ମୁଁ ତ ଆଉ ଗୋଟେ କାହାକୁ ନେଇଥାନ୍ତି, ରିପିଟ୍ କରିଥାନ୍ତି।
ଅଛି।
ମେହନା, ପ୍ରମୋସନରେ ଆପଣ କେମିତି ପଇସା ଖର୍ଚ୍ଚ କରନ୍ତି? ଗୋଟେ ଫିଲ୍ମ ଆଉ ଗୋଟେ ପ୍ରମୋସନ।
ପ୍ରମୋସନ ଆଉ ଫିଲ୍ମ, ଆପଣଙ୍କୁ ଫିଲ୍ମ ମେକିଂ କରିବା ପାଇଁ ଯେତିକି ପଇସା ଦରକାର ହେଉଛି, ଆପଣଙ୍କ ଲୋକଙ୍କ ଅଡିଏନ୍ସଙ୍କ ପାଖରେ ପହଞ୍ଚିବାକୁ ଗଲେ ସେଇ ଲେବୁଲର ପ୍ରମୋସନ ହେବା ଦରକାର। ଆଉ ଯଦି ପ୍ରମୋସନ ଆପଣ ଠିକ୍ସେ ନ କରିବେ, ଅଡିଏନ୍ସଙ୍କ ପାଖରେ ପହଞ୍ଚିବନି। ତ ପ୍ରମୋସନଟା ବହୁତ ଭାଇଟାଲ ପାର୍ଟ, ଆଉ ସେଟାକୁ ଆପଣ ସିରିୟସଲି ଦେଖିବେ, ନହେଲେ ଅଡିଏନ୍ସ ପାଖରେ ପହଞ୍ଚିବେ।
ତାମାନେ ଆପଣଙ୍କ ମିଡିଆ ପ୍ଲାନର ବହୁତ କୋଅପରେଟ୍ କରୁଛନ୍ତି ଆପଣଙ୍କୁ?
ହଁ, ଅବଭିୟସଲି ମିଡିଆ ପ୍ଲାନର କୋଅପରେଟ୍ କରୁଛି ବୋଲି ଆମେ ଆଜି ଆପଣଙ୍କ ପାଖରେ ବ୍ୟାକ୍ ଟୁ ବ୍ୟାକ୍ ଦେଇ ଚାଲିଛୁ।
ଓକେ, ଏବେ ଯିବା ସ୍ୱପ୍ନ ସାଗରକୁ।